சி. ஜோசப் விஜய் எனும் நான்
ଅଭିନେତାରୁ ରାଜନେତା ପାଲଟିଥିବା ସି ଜୋସେଫ ବିଜୟ ଆଜି ତାମିଲନାଡୁର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ଆଉ ମଞ୍ଚ ଉପରେ ଶପଥ ନେବା ପରେ ସେହିଠାରେ ହିଁ ତିନି ବଡ଼ ଘୋଷଣା କରିଛନ୍ତି। ଶପଥ ମଞ୍ଚ ଉପରେ ହଜାର ହଜାର ଜନତାଙ୍କ ସାମ୍ନାରେ ସେ ଗୁରୁତ୍ୱପୂର୍ଣ୍ଣ ଫାଇଲରେ ସ୍ୱାକ୍ଷର କରିଛନ୍ତି। ବିଜୟ ନେଇଥିବା ତିନି ନିଷ୍ପତ୍ତି ହେଉଛି ୨୦୦ ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ୍ ଯୋଗାଣ, ରାଜ୍ୟରେ ଡ୍ରଗ୍ସ ନିୟନ୍ତ୍ରଣ ପାଇଁ ବିଶେଷ ଟାସ୍କଫୋର୍ସ ଗଠନ କରାଯିବ, ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ନିଶା ନିବାରଣ ୟୁନିଟ୍ ଖୋଲାଯିବ ବୋଲି ଘୋଷଣା କରିଛନ୍ତି ବିଜୟ। ମହିଳାଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ବିଶେଷ ଟାସ୍କଫୋର୍ସ ଗଠନ କରାଯିବ। ସାଧାରଣ ଲୋକଙ୍କ ସୁବିଧା, ସମାଜର ସୁରକ୍ଷା ଏବଂ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ବିଜୟ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ବିଜୟ ନିଜ ଅଭିଭାଷଣରେ କହିଛନ୍ତି ଯେ ପୂର୍ବତନ ଡିଏମ୍କେ ସରକାର ରାଜ୍ୟ ଉପରେ 10 ଲକ୍ଷ କୋଟି ଟଙ୍କାର ଋଣ ଛାଡ଼ିଯାଇଛି। ଏନେଇ 2021ରୁ 2026 ଅବଧିର ରାଜ୍ୟ ଆର୍ଥିକ ସ୍ଥିତି ଉପରେ ଏକ ଶ୍ୱେତପତ୍ର ପ୍ରକାଶ କରାଯିବ। ଶପଥ ଗ୍ରହଣ ପରେ ବିଜୟ ଲୋକଙ୍କୁ ସମ୍ବୋଧିତ କରି ସ୍ୱଚ୍ଛ ପ୍ରଶାସନ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସେ କହିଛନ୍ତି, ନିର୍ବାଚନ ସମୟରେ ଦିଆଯାଇଥିବା ସମସ୍ତ ପ୍ରତିଶ୍ରୁତି ସେ ପୂରଣ କରିବେ। ଶିକ୍ଷା, ସ୍ୱାସ୍ଥ୍ୟ, ଖାଦ୍ୟ ଯୋଗାଣ ଓ ମହିଳା ସୁରକ୍ଷା ତାଙ୍କ ସରକାରର ପ୍ରମୁଖ ପ୍ରସଙ୍ଗ ରହିବ। ସେ ଆହୁରି କହିଛନ୍ତି ଯେ ସରକାରରେ କୌଣସି ଦ୍ୱିତୀୟ ଶକ୍ତି କେନ୍ଦ୍ର ରହିବ ନାହିଁ ଏବଂ ସମସ୍ତ କାମ ସ୍ୱଚ୍ଛ ଭାବେ କରାଯିବ। ବିରୋଧୀଙ୍କୁ ମଧ୍ୟ ସାଙ୍ଗରେ ନେଇ ତାମିଲନାଡୁର ଉନ୍ନତି ପାଇଁ କାମ କରିବେ ବୋଲି କହିଛନ୍ତି ବିଜୟ। ଏପରିକି ଯେଉଁମାନେ ମୋତେ ସମାଲୋଚନା ଏବଂ ଅପମାନିତ କରିଥିଲେ, ସେମାନେ ମଧ୍ୟ ମୋର ଲୋକ ବୋଲି କହିଛନ୍ତି ବିଜୟ। ଶପଥ ନେଉ ନେଉ ଫିଲ୍ମ ଷ୍ଟାଇଲରେ ସେହି ମଞ୍ଚ ଉପରୁ ପ୍ରତିଶ୍ରୁତି ପୂରଣ କରି ବିଜୟ ଏବେ ସମଗ୍ର ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ବିଜୟଙ୍କ ଶପଥ ଉତ୍ସବରେ ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।